ଅତିଥି ଶ୍ରୀଯୁକ୍ତ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ ଦୁଇ ପଦ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସେମାନଙ୍କ ଉଦ୍ଦେଶ୍ୟରେ।
ଜୟ ଜଗନ୍ନାଥ। ଆଜିର ଆୟୋଜିତ ସଭା ଯେଉଁମାନେ ଆୟୋଜକ, ଗ୍ରାମପଞ୍ଚାୟତର ସରପଞ୍ଚ, ଉଦ୍ୟୋକ୍ତା ବିଜୟ ସାର୍ ଏବଂ ବିଶିଷ୍ଟ ସମାଜସେବୀ ଅଜୟ କୁମାର ମଙ୍ଗରାଜ, ସମିତି ସଭ୍ୟ ଦିଲ୍ଲୀପ କୁମାର ମହାପାତ୍ର ଏବଂ ସମବେତ ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ମୋର ସମବେଦନା ଜଣାଉଛି। ଏବଂ ତତ୍ସହିତ ଅଛନ୍ତି ଆମର ଜଣେ ଯୁବ ପ୍ରତିଭା ଶ୍ରୀକାନ୍ତ କୁମାର ପଟ୍ଟନାୟକ, ଶ୍ରୀକାନ୍ତ କୁମାର ନାୟକ, ଯିଏ ହେଉଛନ୍ତି ଆମ ଓଡ଼ିଶାର ଜଣେ ଦକ୍ଷ ସଂଯୋଜକ, ପ୍ରଯୋଜକ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯଥାର୍ଥ ଉଦ୍ୟମ ପାଇଁ ମଧ୍ୟ ତାଙ୍କୁ ସାଧୁବାଦ ଦେଉଛି। ବାସ୍ତବିକ ଏକ ସାଂଘାତିକ ମର୍ମନ୍ତୁଦ ଦୁର୍ଘଟଣା ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏହା ଏକ ସ୍ତବ୍ଧ କରିଦେଇଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ବିଭିନ୍ନ ଦେଶର ରାଷ୍ଟ୍ରପତିମାନେ ଶତ୍ରୁ ମିତ୍ର ଭାବକୁ ପରିତ୍ୟାଗ କରି ମାନବିକ ଗୁଣରେ ସମସ୍ତେ ଆଜି ଶୋକାକୁଳ ବାର୍ତ୍ତା ଦେଇଛନ୍ତି। ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରିଛନ୍ତି ଏଇଭଳି ଏକ ବିରାଟ ଦୁର୍ଘଟଣାରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆତ୍ମୀୟମାନଙ୍କ ଠାରୁ ସେ ଅଞ୍ଚଳର ଯେଉଁ ଯୁବଗୋଷ୍ଠୀ, ଯେଉଁମାନେ ଆପ୍ରାଣ ଉଦ୍ୟମ କରି ଏଇଭଳି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଏବଂ ଦୁର୍ଘଟଣାରେ ଆଘାତପ୍ରାପ୍ତ ହୋଇଥିବା ସେଇ ପାସେଞ୍ଜରମାନଙ୍କୁ, ଯେଉଁମାନେ ଯାଉଥିଲେ ପେଟ ପାଟଣା ପାଇଁ, ଯେଉଁମାନେ ଯାଉଥିଲେ କିଛି କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ କଥା। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ତ ଆଉ ବିଶେଷ କିଛି ଭାଷଣ ଦେବାର କୌଣସି ସୁଯୋଗ ଚାହୁଁନାହିଁ। ତେଣୁ ମୁଁ ଆପଣମାନେ ସମସ୍ତେ ଯିଏ ଅଛନ୍ତି ଯେଉଁଠାରେ, ଆଜିର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆମେ ଭାଗ ନେବା। ଏଇ ସେମାନଙ୍କର ଯେଉଁ ଅମୂଲ୍ୟ ଜୀବନ ସବୁ ଚାଲିଯାଇଛି, ମରିବା ତ ଜୀବନରେ ସତ୍ୟ, ଜନ୍ମ ତ ଜୀବନରେ ସତ୍ୟ, କିନ୍ତୁ ଏ ଏକ ଅସତ୍ୟ ଘଟଣା, ଆକସ୍ମିକ ଘଟଣା ହଠାତ୍ ଘଟିଯାଇଛି। ଦୁର୍ଦିନରେ କେତେ ହାହାତାଶ ଭିତରେ ରହିଛନ୍ତି, କେତେ ବର୍ତ୍ତମାନ ମଧ୍ୟ ଶକ୍ତି ଦିଅନ୍ତୁ, ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ସେ ତାଙ୍କର ଯିଏ ସ୍ୱାମୀକୁ ଛାଡ଼ିଛି, ଯିଏ ବାପାକୁ ଛାଡ଼ିଛି, ଯିଏ ପୁଅକୁ ଛାଡ଼ିଛି, ସେ ଦୁଃଖକୁ ସେ ଭୁଲିବାର ଶକ୍ତି ସାମର୍ଥ୍ୟ ଜଗତର ନାଥ ଜଗନ୍ନାଥ ତାଙ୍କ ଦିଅନ୍ତୁ, ଏତିକି କାମନା କରୁଛି। ଏବଂ ଆପଣମାନଙ୍କର ସମସ୍ତଙ୍କର ଏଇ ଯେଉଁ ମାନବିକ ଗୁଣ, ସେ ଗୁଣ ପ୍ରତି ମୁଁ ଅନେକ ଅନେକ ପୁନଶ୍ଚ ସମବେଦନା ଜଣାଉଛି। ଏତିକିରେ ମୁଁ ଠାକୁରଙ୍କୁ ପୁଣି ଥରେ ପ୍ରାର୍ଥନା କରିବି, ତାଙ୍କର ସେଇ ଯେଉଁ ସବୁ ହଜିଯାଇଛି ତାହା ତ କେବେ ଫେରିଆସିବ ନାହିଁ, ସେଇ ଶକ୍ତି ସାମର୍ଥ୍ୟ ଏବଂ ଧୈର୍ଯ୍ୟ ତାଙ୍କୁ ଦେଇ, ତାଙ୍କର ପରିବାରକୁ ସାହସ ଦେଇ ଆଉ ତାଙ୍କର ସେଇ ଜୀବନର ମୁକ୍ତି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ଗ୍ରାମର ପରମ ସମ୍ମାନନୀୟ ଯୋଗଜନ୍ମା ବ୍ୟକ୍ତିତ୍ୱ, ସମସ୍ତଙ୍କର ପ୍ରିୟ ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କର ସମ୍ମାନନୀୟ ଏ ମାଟିର ସାରସ୍ୱତ ସାଧକ ତଥା ସାହିତ୍ୟିକ ଶ୍ରୀଯୁକ୍ତ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ ଏବେ ଶୋକସଭାରେ ଉପସ୍ଥିତ ହୋଇ ଶୋକ ପ୍ରକାଶ କରିଛନ୍ତି ଏବଂ ସମସ୍ତ ମୃତକମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସମବେଦନା ଜ୍ଞାପନ କରିଛନ୍ତି। ଆମେ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ।